କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଜାରି ହୋଇଛି କଟକଣା। ଏଣିକି ସବୁ ଶନିବାର ଏବଂ ରବିବାର ଏବଂ ମଙ୍ଗଳବାର ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଭକ୍ତମାନେ ପରିଚୟପତ୍ର ଦେଖାଇ ମାଙ୍କୁ ଦର୍ଶନ କରିପାରିବେ। ମାସ୍କ ନଥିଲେ ପ୍ରବେଶର ଅନୁମତି ମିଳିବନି। ସାନିଟାଇଜର ବ୍ୟବହାର ଏବଂ ସାମାଜିକ ଦୂରତା ରକ୍ଷା ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ। ବ୍ୟାରିକେଡ୍ ଦେଇ ମନ୍ଦିର ଭିତରେ ପ୍ରବେଶ କରିବେ ଭକ୍ତ। ଆସନ୍ତା 30 ତାରିଖ ଯାଏଁ ଏ କଟକଣା ବଳବତ୍ତର ରହିବ।
ଭକ୍ତମାନେ ତ ସାଧାରଣ ଦର୍ଶନ ମାଆଙ୍କ ପାଇଁ ଯାଉଥିଲେ ପୀଠକୁ। ତେଣୁ ଯେହେତୁ ଦ୍ୱିତୀୟ ଲହର କେନ୍ଦୁଝର ଜିଲ୍ଲାରେ, ବିଶେଷ କରି ଓଡ଼ିଶାରେ ସଂକ୍ରମଣ ବଢ଼ିଲାଣି, ସେଥିପାଇଁ ଜିଲ୍ଲା ପ୍ରଶାସନ ଗୋଟେ SOP ଜାରି କରିଛନ୍ତି। ଆମକୁ ଆଜି ଅପରାହ୍ନରେ ହସ୍ତଗତ ହେଲା। ତେଣୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଟ୍ରଷ୍ଟ ବୋର୍ଡ଼ ବୈଠକ ହେଲା ଏବଂ ପୂଜକମାନଙ୍କ ସହିତ, ସେବାୟତଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଗଲା ସପ୍ତାହରେ 3 ଦିନ, ଯେଉଁଟାକି ଶନିବାର, ରବିବାର ଏବଂ ମଙ୍ଗଳବାର, ଏଇ ଦିନମାନଙ୍କରେ ଭକ୍ତଙ୍କର ସଂଖ୍ୟା ମାଆଙ୍କ ପୀଠକୁ ଅଧିକ ଥାଏ। ସେ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ୟାକୁ ଭକ୍ତଙ୍କ ଦର୍ଶନ ପାଇଁ ସାଧାରଣ ଦର୍ଶନ ବନ୍ଦ କରାଯାଇଛି।